ପ୍ଲିଜ୍ ମା, ମୁଁ ଏସବୁ କରିପାରିବିନି, ମୋତେ କ୍ଷମା କରିଦିଅ।
ଅଧା ବାହାଘରରେ ତୁ ଏମିତି କହିବା ଆଦୌ ସୁନ୍ଦର ଲାଗୁନି ଆଦର୍ଶ।
ମୋ ବାହାଘର ହେଇସାରିଛି ମା। 7 ଜନ୍ମ ପାଇଁ ସାଥୀ ହେଇ ରହିବି ବୋଲି ମୁଁ ପଲ୍ଲବୀଙ୍କୁ 7 ବଚନ ଦେଇସାରିଛି ମା। ତେଣୁ ସେ ବଚନ ମୁଁ ଆଉ କାହାକୁ କେମିତି ଦେଇପାରିବି? ନାଇଁ ମା, ମୁଁ ଏସବୁ ପାରିବିନି, ମୁଁ ଏସବୁ ପାରିବିନି ମା।
ଆଦର୍ଶ,
ଆଦର୍ଶ, ଆଦର୍ଶ,
ରହିଯା ଆଦର୍ଶ, ତତେ ମୋର ଆଣ। ଆଜି ଯଦି ଏ ବାହାଘରକୁ ତୁ ଏମିତି ଅଧାରେ ଛାଡ଼ି ଚାଲିଯିବୁ, ତାହେଲେ ତୁ ବହୁତ ବଡ଼ ଭୁଲ କରିବୁ ଆଦର୍ଶ।
ଯଦି ଆଜି ମୁଁ ଏଠୁ ନ ଯାଏ, ଯଦି ମୁଁ ଏଠି ରହିଯାଏ, ତାହେଲେ ମୁଁ ବି ବହୁତ ବଡ଼ ଭୁଲ କରିବି ମା।
ଆଦର୍ଶ,
ସରି ମା, ପଲ୍ଲବୀ ମୋ ଜୀବନ, ଆଉ ଆମେ ଦି ଜଣ ବାହା ହେଇସାରିଛୁ। ତେଣୁ ରୁଷାଙ୍କୁ ଏବେ ମୁଁ ବାହା ହେଇପାରିବିନି। I am sorry, ମୁଁ ଆସୁଛି।
ମାୟା, ମତେ ଲାଗୁଛି ତମେ ବି ମମତା ସହିତ ସାମିଲ ଅଛ। ତା ନ ହେଇଥିଲେ ତମେ ଆମ ମା ଝିଅ ଦି ଜଣଙ୍କୁ ଏଠି ବାର ବାର ଡାକି ଏମିତି ଇନସଲ୍ଟ କରନ୍ତନି। ତମେ କୁଆଡ଼େ ନିଜକୁ ମାୟା ମହାପାତ୍ର କହୁଛ ନା? ତମ ନାଁ ଶୁଣି କୁଆଡ଼େ ଲୋକମାନେ ଭୟରେ ଥରହର ହୁଅନ୍ତି। କିନ୍ତୁ ତମେ ତମ ନିଜ ପୁଅକୁ କାବୁରେ ରଖିପାରୁନ, ତା ପୁଣି ତା ଡିଭୋର୍ସ ହେଲା ପରେ ବି।